Good morning Odisha. ଆଜି ହେଉଛି 29 ଜୁଲାଇ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, LPG gas, ration card, pension ଯୋଜନା ଭଳି ଅନେକ ଗୁଡ଼ିଏ 10ଟି ବଡ଼ ଖବର ରହିଛି। ତେବେ ଚାଲନ୍ତୁ, ଆଜି ନ୍ୟୁଜ୍ ଉପରେ ନଜର ପକାଇବା। ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ଲଘୁଚାପ ପ୍ରଭାବରେ ଭିଜିବ ରାଜ୍ୟ। ଏହା 31 ଯାଏଁ ପ୍ରବଳ ବର୍ଷା ଜାରି ରହିବ। ପାଞ୍ଚଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏସ୍ଆର୍ସି ନିର୍ଦ୍ଦେଶରୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ଏହି ଜିଲ୍ଲାଗୁଡ଼ିକକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ନୂଆପଡ଼ା, ବାଲେଶ୍ୱର, ଭଦ୍ରକକୁ ନେଇ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସୁଛି, ମାଗଣା ସାଇକେଲକୁ ନେଇ ଆସିଲା ବଡ଼ ଖବର। ଶ୍ରମିକଙ୍କୁ ମିଳିବା ପାଇଁ ଯାଉଛି ଫ୍ରି ସାଇକେଲ ଯୋଜନାରେ। ଯୋଗ୍ୟତା 18 ବର୍ଷ ହୋଇଥିଲେ ଏଥିରେ 3000 ଟଙ୍କା ମିଳିବ। ଯଦି ଆପଣଙ୍କ ବୟସ ହୋଇଥାଏ 18 ବର୍ଷ, 3000 ଟଙ୍କା ସହ ନହେଲେ ସାଇକେଲ ଆପଣମାନଙ୍କୁ ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ଆପଣଙ୍କର ଆଧାର card, bank account, passport size photo ଆପଣମାନଙ୍କୁ ଦରକାର ହୋଇଥାଏ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ବଡ଼ ଖବର। କାଳିଆ ଯୋଜନାକୁ ନେଇ ନାଁ ପରିବର୍ତ୍ତନ କଲେ ମୋହନ ଚରଣ ମାଝୀ। ସିଏମ୍ କିଷାନ ଯୋଜନା ଏବେ ରଖାଯାଇଛି। ବଜେଟ୍ ଉପରେ 2,65 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗରିବ ଓ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା ସହାୟତା ଯୋଗାଇ ଦେଉଥିଲେ। ଏବେ ବିଜେପି ସରକାର ଏହାକୁ ପରିବର୍ତ୍ତନ ପରେ 2000 ଟଙ୍କା ବଦଳରେ କେତେ ଟଙ୍କା ଦିଆଯିବ, ତାହା ସ୍ଥିର କରାଯାଇ ନାହିଁ। ପରବର୍ତ୍ତୀ ଖବର ଆସିଲା, 2024 2025 ଆର୍ଥିକ ବର୍ଷ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ବଦଳିଲା ମୋ ସ୍କୁଲର ନାଁ। ସରକାର ତରଫରୁ ଏକ ନୂଆ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଇଁ ଏକ ବଜେଟ୍ ଘୋଷଣା କରିଛନ୍ତି। 325 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼ରେ ବଦଳିଲା ନିୟମ। ଆଧାର କାର୍ଡ଼ରେ ଏବେ ଆଉ କାମରେ ଏବେ ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟ ଏବଂ ଅନେକ ବେସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଉଛି। ହେଲେ ଆଧାର କାର୍ଡ଼ ସହିତ ଜଡ଼ିତ ଏବଂ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଅନେକ ଲୋକ ଏବେ ସମସ୍ୟା କରିପାରିବେ। ତେଣୁକରି ଆଧାର କାର୍ଡ଼ ନାଁ, ନମ୍ବର ଏବଂ ସମସ୍ତ ପ୍ରକାର ଠିକ୍ ରହିଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ନବମ ଓ ଏକାଦଶ ନାମଲେଖା ଛାତ୍ରଛାତ୍ରୀଙ୍କୁ, ଏସ୍ସି ପିଲାମାନଙ୍କୁ ମିଳିବ। ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ 5000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପରେ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ବୋଲି ଘୋଷଣା ଆସିଛି। ତେବେ ଏଣିକି ସ୍କୁଲରେ ଡ୍ରପ୍ ଆଉଟ୍ ଡ୍ରପ୍ରେ ଏବେ ଯୋଜନା ମଧ୍ୟ ଚାଲିଛି। ଏହାକୁ ଖର୍ଚ୍ଚ ଆରମ୍ଭ କରିବେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଦେଉଛି 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ। ସୂଚନା ଅନୁସାରେ ଯଦି ଆପଣଙ୍କର ବାର୍ଷିକ ସୁଧ ହାରରେ ଋଣ ଦେଉଛି, ତାହେଲେ 11.35% ସୁଧ ଆପଣମାନେ ଦେଇ ଲୋନ୍ ନେଇପାରିବେ। ଏଥିପାଇଁ ସିବିଲ୍ ସ୍କୋର 800 ଥିବା ଦରକାର। ତାହେଲେ ଗ୍ରାହକମାନେ ଏଥିରେ ଋଣ ପ୍ରଦାନ ଏବେ ଋଣ ନେଇପାରିବେ 6 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ବଡ଼ ଖବର। ହେଲମେଟ୍ ନ ପିନ୍ଧିଲେ ଆପଣମାନଙ୍କ ଉପରେ ଏଣିକି ଲାଗିପାରେ 5000 ଟଙ୍କା ଚାଲାଣ। ଆରଟିଓ ପକ୍ଷରୁ ଆସିଲା ବଡ଼ ନୂଆ ନିୟମ। ଅର୍ଥାତ୍ ଯଦି କେହି ବି ଲୋକମାନେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ି ନମ୍ବର ପ୍ଲେଟ୍ରୁ ସିଧା ଆକାଉଣ୍ଟରୁ କଟିପାରେ 5000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଚାଷୀମାନଙ୍କୁ ଏଣିକି ମିଳିବ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଏହି ଯୋଜନା ଅଧୀନରେ କୃଷକମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଉଛନ୍ତି। କୃଷକମାନେ ଏଣିକି ଋଣ ଅପେକ୍ଷା ଏହି ଋଣ ବହୁତ ଶସ୍ତା ଅଟେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଯୋଜନା ଅଧୀନରେ କୃଷକମାନେ ସହଜ ଋଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। କେନ୍ଦ୍ର ସରକାର ପକ୍ଷରୁ ଏବେ ଏହି ଯୋଜନାରେ ଅନେକ ସାହାଯ୍ୟ ଆରମ୍ଭ କରିଛନ୍ତି। ଯଦି ଆପଣଙ୍କ ପାଖରେ ଶ୍ରମିକ କାର୍ଡ଼ଟିଏ ଅଛି, ତାହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପରିଚାଳିତ ହେଉଥିବା ଏହି ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ 1000 ଟଙ୍କାରୁ ନେଇ 5 ଟଙ୍କା ପର୍ଯ୍ୟନ୍ତ ସାହାଯ୍ୟ ପାଇପାରିବେ, ଯାହା ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ରେ ଦୋକାନୀ ଏବଂ କୃଷି ଶ୍ରମିକମାନେ ଏହି ଯୋଜନାରେ ଉପଯୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, ଖୋଲିବ 20ଟି ଗେଟ୍। ହୀରାକୁଦରେ ଏବେ ଖୋଲିବ 20ଟି ଗେଟ୍। ପ୍ରତି ସେକେଣ୍ଡରେ 4126ଟି ଘନଫୁଟରେ ଏବେ ଜଳ ନିଷ୍କାସନ ହେବ। ସକାଳ 9ଟାରେ ସାତଟି ଓ 12ଟାରେ ପରେ ଆଉ ସାତଟି ଗେଟ୍ ଖୋଲାଯିବା ପରି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ପାଉଥିବା ଗରିବ କଲ୍ୟାଣ ଯୋଜନାରେ ଯେଉଁ ହିତକାରୀମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ତେବେ ଆପଣଙ୍କ ପରିବାରର ସଦସ୍ୟଙ୍କ ନାମ ଯୋଡ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ଲିଷ୍ଟ ଆସିବା ସହିତ ଯେଉଁମାନେ ମୃତ ଅଛନ୍ତି କିମ୍ବା ତାଙ୍କ ଘରେ ଚାରିଚକିଆ ଯାନ ଅଛି, ତ ସେଇମାନଙ୍କୁ ହିଁ ନାମ କଟାଯିବ ବୋଲି ସୂଚନା ମିଳିଛି। ନା, ସେ ଇଏ ନୀଳିଆଟା। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏବେ ସମସ୍ତ ହିତକାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଯେଉଁ ହିତକାରୀମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆରମ୍ଭ କରିଥିଲେ, ଏହି ଯୋଜନା ଅଧୀନରେ ଏବେ ବ୍ୟବସାୟୀଙ୍କ ଇଚ୍ଛା ଥିଲେ ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିଥାଏ। ତେବେ ବଜେଟ୍ ଉପରେ 2024ରେ ମୁଦ୍ରା ଯୋଜନାକୁ ନେଇ ଦିଆଯାଉଥିବା ସୀମା ଏବେ 10 ଲକ୍ଷରୁ 20 ଲକ୍ଷ କରାଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ସୂଚନା ଅନୁସାରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ପରବର୍ତ୍ତୀ ଖବରଟିଏ ଆସୁଛି, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଖୁବ୍ ଶୀଘ୍ର ନୂଆ ତାଲିକା ଆସିବ। ରାସନ କାର୍ଡ଼ରେ ପାଇବେ 8 ଲକ୍ଷ ନୂଆ ହିତକାରୀ, ଜାଣନ୍ତୁ କେଉଁମାନଙ୍କର ନାଁ କଟିଯିବ। ସୂଚନା ଅନୁସାରେ ପ୍ରାୟ 8 ଲକ୍ଷ ନୂଆ ହିତକାରୀଙ୍କ ରାସନ କାର୍ଡ଼ ନାଁ କଟିବ। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଖାଉଟି ଅଧିକାରୀ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସେ କହିଛନ୍ତି, ସୁଦ୍ଧା ରାଜ୍ୟରେ 6,19,836 ପରିବାରଙ୍କୁ ଏବେ ରାସନ କାର୍ଡ଼ ଆବେଦନକାରୀଙ୍କ ନୂଆ ତାଲିକା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବ 18ତମ କିସ୍ତିରେ 2000 ଟଙ୍କା। ପ୍ରତି ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ତିନୋଟି କିସ୍ତି ଯୋଗାଇ ଦେଉଛନ୍ତି। ସରକାରଙ୍କର ଉଦ୍ଦେଶ୍ୟ ଏବଂ ସୁରକ୍ଷା ପାଇଁ, ଯାହାଫଳରେ ସେମାନଙ୍କ ଚାଷ ଜମିରେ ସାର ଓ ବିହନ ଯୋଗାଇ ଦେବାକୁ ନେଇ ଋଣ ମଧ୍ୟ ଦେବାକୁ ନେଇ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟ୍ ମୋହନ ମାଝୀଙ୍କ ଏକ ବଡ଼ ଘୋଷଣା। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏଣିକି ମିଳିବ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିଛନ୍ତି ବଜେଟ। ମୋଟ 2,65,000 କୋଟି ଟଙ୍କା ଉପସ୍ଥାପନ କରାଯାଇଛି। ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଏବଂ ଏହା ବଜେଟର ସାମାଜିକ ସୁରକ୍ଷା ମଧ୍ୟ ରହିଛି। 600 କୋଟି ଟଙ୍କାର ବ୍ୟୟବରାଦ କରାଯିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଏକ ଖୁସି ଖବର। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରେ ଗୋଟିଏ ହେଉଛି ବର୍ଷକୁ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଜନା ହେବ ବୋଲି ଏହା ପ୍ରତିଶ୍ରୁତି ଦିଆଯାଇଥିଲା, ଯାହାକୁ ନେଇ ସରକାର ଏବେ ପୂରା କରିବା ପାଇଁ ଘୋଷଣା ହେଇଛି। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ 5000 ଟଙ୍କା ଦେବେ ସରକାର। ସରକାର ଆରମ୍ଭ କଲେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆତ୍ମନିର୍ଭର ଯୋଜନା। ଏଥିରେ କେବଳ ଝିଅମାନଙ୍କୁ 5000 ଟଙ୍କା ଦେବାକୁ ଯାଉଛନ୍ତି। ଗ୍ରାମ ଅଞ୍ଚଳରେ ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହି ଯୋଜନାରେ ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବ। ତେବେ ଯୋଜନାର ପ୍ରତିବର୍ଷ ସରକାର ଝିଅମାନଙ୍କ ନାମରେ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟ ଥିଲେ ଆପଣଙ୍କ ଆକାଉଣ୍ଟକୁ 1000 ଟଙ୍କା ଆସିବ। ଯଦି ଆପଣମାନେ ଗୋଟିଏ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖାତା ଖୋଲିଛନ୍ତି, ତେବେ ଆପଣ ମଧ୍ୟ 1000 ଟଙ୍କା ନାଗରିକ ହିସାବରେ ସେବା ପାଇପାରିବେ। ଯଦି ଆପଣମାନଙ୍କୁ ଜରୁରତରେ ଋଣ ଦରକାର ପଡ଼ୁଛି, ତାହେଲେ ଜନଧନ ଆକାଉଣ୍ଟ ଥିଲେ ଆପଣମାନଙ୍କୁ ଓଭରଡ୍ରାଫ୍ଟ ହିସାବରେ ନାଗରିକ ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ 10,000 ଟଙ୍କା ଲୋନ୍ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ, ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ, ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ, ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ LPG gas cylinder ପାଇପାରିବେ, ଯାହା ସହଜରେ ଅନେକ।